ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଫେର ପଳେଇ ଆସିଲି ମୋ ଜାଗାକୁ। କାଲି ଆସି ଆମେ ପହଞ୍ଚିଲୁ 9:30 ରାତିରେ। ବିରିୟାନୀ ଅର୍ଡ଼ର କରିଦେଇଥିଲୁ, ତ ଆସି ଖାଇକି ଶୋଇପଡ଼ିଲା। ପେସେନ୍ସ ନଥିଲା କିଛି କରିବାକୁ। ତ ଆଜି ସକାଳେ ବାରଲା ବନ୍ ନେଇକି ଆସିଥିଲୁ ଯେଉଁ ଟ୍ରେନରେ ଖାଇବାକୁ, ତାକୁ ବଳିଥିଲା, ତ ତାକୁ ଖାଇଦେଲୁ ଚା ହେନି। ଆଉ ସେଜଲ ଖାଇଲା, କର୍ଣ୍ଣଫ୍ଲେକ୍ସ ଖାଇଲା। ତ ସନନ୍ତ ଅଫିସ୍ ପଳେଇଲେ, ସେଜଲ ବି କ୍ଲାସ୍ ସରିଗଲାଣି। ସକାଳେ ବହୁତ କାମ ଥିଲା, ଘର ପୋଛାପୋଛି କଲି, ସେ ବାଲକୋନି ପୁରା ଧୂଳି ହେଇଯାଇଥିଲା। ତାପରେ ଗୋଟେ ପରେ ସଫାସଫି ଗୋଟେ ସରିଲା କି ଶୁଖେଇ ସାରିଲିଣି, ଆଉ ଗୋଟେ ଥର ପକେଇ ସାରିଲିଣି। ଏଥର ଆହୁରି ବି ସ୍ୱେଟର ହେକା ଅଛି, ଆଜି ଆଉ କରିବିନି ସଫା, ଟିକେ ଖରା ହେଲେ କରିବି। ଏବେ ଟିକେ ମେଘୁଆ ମେଘୁଆ ହେଉଛି, ତ ଖରା ଟିକେ ହେଲେ ତାକୁ ସଫା କରିବି। ବ୍ୟାଗ୍ ଯାକ ସବୁ କାଢ଼ି ସାରିଲିଣି, ଟିକେ ସଫା କରିକି ଟିକେ ରଖିଦେବି ଉପରେ। ତ ଆଜି ରୋଷେଇ ଆଉ କ'ଣ, କିଛି ତ ପରିବା ନଥିଲା, ଖାଲି ଆଳୁ ପିଆଜ ଅଛି। ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି, ପାମ୍ପଡ଼, ଆଉ କିଛି କରିବିନି। କାଲି ସନଦ ମଗେଇଦେବେ, ସେ କାଲିଠୁ ଭଲ କି ଆମର ଖାଇବା ମାନେ ରୋଷେଇ ହେବ କାଲିଠୁ। ଆଜି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି। ତ ଚାଲନ୍ତୁ, ମୁଁ ଯାଏ ସେ ବ୍ୟାଗ୍ ଯାକ ସବୁ କାଢ଼ିକି ରଖିଦିଏ, ତାପରେ ଯାଇକି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ମୁଁ ଦେଖାଉଛି ଓଡ଼ିଶାର ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ବେଶୀ ସାମାନ ନେଇକି ଆସିନି, କାରଣ ଏମିତିରେ 6ଟା ଲଗେଜ୍ ହେଇଗଲା, ଆଉ ବେଶୀ ଯଦି ଆଣିଥାନ୍ତି ଆହୁରି ଅଧିକା କ'ଣ ହେଇଥାନ୍ତା। ଛୋଟ ଛୋଟ ଜିନିଷ, ଖାଇବା ଜିନିଷ ବେଶୀ ଆଣିଛି। ଚାଲନ୍ତୁ ଦେଖିଦେଉଛି କ'ଣ କ'ଣ ଆଣିଛି।
ଦେଖନ୍ତୁ, ଘର କ'ଣ ହେଇକି ପଡ଼ିଛି। ମୁଁ କିଛି ବି ରଖିନି, ସବୁ ସଫା ପାଇଁ ବାହାର କରିଦେଲି। ଏ ତ କିଛି ରଖିନି, ବ୍ୟାଗ୍ ଯାକ ସବୁ ଟିକେ ୱାଇପ୍ରେ ସଫା କରିକି ରଖିଦେବି। ଏ ଯେଉଁ ମୁଁ ଦେଖିଦେଉଛି କ'ଣ କ'ଣ ସବୁ ଆଣିଛି। ଏ ଯେଉଁ ସବୁ ମୁଁ କିଣିକି ଆଣିଛି ବାଟରୁ। ଏ ଯାକ ଆମ ବୋଉ କିଣିକି ଦେଇଥିଲା ଏସବୁ ମୁଡ଼ୁକି ସବୁ ବୋଉ କିଣିଥିଲା। ଆଉ ଏସବୁ ଏଇଟା କ'ଣ ଗଜା ବୋଧେ କୁହନ୍ତି। ତ ବୋଉ ଏତିକି କିଣିକି ଦେଇଥିଲା ମୋ ବୋଉ। ଏଇଟା ପଟାଟୋ ବିସ୍କୁଟ ବି, ଏଇଟା ବି ବଢ଼ିଆଟା ଲାଗେ ସେଇଟା। ଏଇ ଯାଦୁ ଏଇଠି ମୋତେ ବିସ୍କେଟଟା ବଢ଼ିଆ ଲାଗେ ଖାଇବାକୁ, କିନ୍ତୁ ଏଇଠି ମିଳୁନଥିଲା ବୋଲି ସେ ମୋ ଭାଇ ଯାଇକି 4ଟା ପ୍ୟାକେଟ୍ ଯାଦୁ ଆଉ ପଟାଟୋ 3ଟା ନେଇକି ଆସିଥିଲା। ମୁଁ ଯାଦୁରୁ ଗୋଟେ ରଖିଥିଲି, ପଟାଟୋ ଗୋଟେ ରଖିଦେଇକି ପଳେଇ ଆସିଲି। ଆଉ ଗୋଟେ ପଟାଟୋ ସେଜଲ ଟ୍ରେନରେ ଖାଇଦେଲା। ଏ ଯେଉଁ ମିକ୍ସଚର୍ ନେଇକି ଆସିଛୁ, ବାଟରେ ଆମେ ଆସିଲା ଆସୁ ମିକ୍ସଚର୍, ମାନେ ସେ ଯେଉଁ ନବୀନ ପଟ୍ଟନାୟକ ଘର ପାଖରେ ସେଇଠି ଗୋଟେ ଦୋକାନ ରହିଥିଲା, ସେଇଠି ନେଇକି ଆସିଲୁ। ରାଗ ମିକ୍ସଚର୍ 2ଟା, ଗୋଟେ ସାଧା ମିକ୍ସଚର୍, ଗୋଟେ ସେଉ, ଆଉ ଗୋଟେ ଏଇଟା ଯେଉଁ ଛୋଟ ଛୋଟ ସିଙ୍ଗଡ଼ା ମୋତେ ବହୁତ ଭଲ ଲାଗେ, ସେଇଟା ନେଇକି ଆସିଛୁ ଏଠି। ଏଠି ମୋ ଶାଶୁ ଦେଇଛନ୍ତି ଏଠି ପାମ୍ପଡ଼, ଏଠି ଆଚାର, ଏଇଟା ଗୋଟେ ସୁନପାମ୍ପୁଡ଼ି ପ୍ୟାକେଟଟେ ଦେଇଛନ୍ତି। ଏଇଟା ମିଠା ଆଚାର କହୁଥିଲେ। ଏଠି ଭଲ ମିଠା ମିଳେନି, ସେଥିପାଇଁ କୋଲକାତା ସୁଇଟ୍ସରୁ ନେଇକି ଆସିଥିଲୁ ମିଠା। ଏଇଟା କ'ଣ ଷ୍ଟିମ୍ କେକ୍ ଟାଇପ୍ର ନା କ'ଣ, ରସଗୋଲା ହେକା ତ ରହିବନି, ସେ ଛେନା ଟାଇପ୍ର ମିଠା ଯାକ, ତ ଏମିତି ନେଇକି ପଳେଇ ଆସିଲୁ। ତ ଯାହା ସେ ଚେପା ଚେପି ହେଇଗଲା ସେ ସବୁ ସାମାନ ଭିତରେ, ସେ ବିସ୍କେଟ୍ ବି ଭାଙ୍ଗି ଯାଇଛି କେତେଟା, ଏ ଯାକ ମାନେ ଚେପା ହେଇଯାଇଛି ସବୁ ସାମାନ ଭିତରେ ଆସିଲା। ସେ ଏତେ ଦିନ ମାନେ ଟ୍ରେନରେ ଆସିଲେ ଟିକେ ଏଇସବୁ ଜିନିଷ ଭଲ କି ଆସିପାରିବନି, ତ ସେଟା ନେଇକି ଆସିଛୁ ଏଠି। ଏତିକି ସାମାନ ଆମର ବହୁତ ଦିନ ପଳେଇବ। ଏ ମିକ୍ସଚର୍ ଏଇଠି ଭଲ ବି ମିଳେନି, ତ ସେଥିପାଇଁ ଓଡ଼ିଶାରୁ ନେଇକି ଆସିଛୁ।
ଯେ ମୁଁ ସବୁ ଆକୁ ରଖିଦିଏ, ଏଇଟା ଭାଙ୍ଗି ଯାଇଛି। ଏତେ ବାଟରୁ ବୋହିକି ନେଇକି ଆସିବ, ଭାଙ୍ଗିଗଲେ ଦୁଃଖ ଲାଗୁଛି। ଆଉ ଭୋଗ ନେଇକି ଆସିଛୁ, ପୁରୀ ଭୋଗ ଏଠି ଦବୁ ଟିକେ ଟିକେ ସମସ୍ତଙ୍କୁ। ନାନୀ ନେଇକି ଆସିଥିଲା ପୁରୀରୁ। ଏ ବ୍ୟାଗ୍ ଯାକ ଟିକେ ୱାଇପ୍ରେ ପୋଛିକି ରଖିଦେବି। ସେ ସବୁ ଟ୍ରେନରେ ଆସିଥିଲା, ମୋତେ ଭାରି ଭଲ ଲାଗୁନି, ତ ରଖିଦେବି ସେ ବ୍ୟାଗ୍ରେ ସବୁ ସଫା। ଟ୍ରେନରେ ଆସିଲା ତ ମୋତେ ଇଏ ୱାଇପ୍ରେ ପୋଛିକି ରଖିଦେବି।
ଏବେ ସବୁ ଖାଇବା ସରିଲା। ତ ସେଜଲ ବସି ଟିକେ ମୋବାଇଲ ଦେଖୁଛି। ମୁଁ କହିଲି ଚାଲ, ପାଣି, ତାକୁ ପାଣି ଦେଇଛି ପିଇବାକୁ ପାଣି। ମୁଁ କହିଲି ପାଣି ପିଇଦେ, ଚାଲ ଶୋଇପଡ଼ିବା, ଉଠିଲେ ଯାହା। ମୋତେ ବି ବହୁତ ହାଲିଆ ଲାଗିଲାଣି, ସକାଳଠୁ ପୁରା ଚାଲ ମାନେ ହାଲିଆ ହେଇକି ଆସିଲା। ଆଜି ଜଲ୍ଦି ଉଠି ପଡ଼ିଲି। ଉଠିକି ସବୁ କାମ ସାରିକି ଏବେ ସବୁ କାମ ସରିଲାଣି, ସରିଲା, ଗୋଟେ ହେଇଗଲାଣି। ତ ଯାଉଛି ଟିକେ ରେଷ୍ଟ ନେଇକି ତାପରେ ଆଉ କିଛି କାମ ନାହିଁ। ରାତିରେ ତ ଯାହା ରୋଷେଇ କରିବି, ଆଉ କିଛି କାମ ନାହିଁ। ଯୋଉ ଡ୍ରେସ୍ ମାନେ ଏତେ ଘର ସାରା ଦେଖ, ଘର ସାରା ଡ୍ରେସ୍ ସବୁ ପଡ଼ିଛି, ଶୁଖା ହଉଛି ଘର ସାରା। ତ ଚାରିଆଡ଼େ ପୁରା ମାନେ ସଫା କରିକି ଚାରିଆଡ଼େ ଶୁଖେଇ ଦେଇଛି। ତ କାଲି ପର୍ଯ୍ୟନ୍ତ ସେ ଶୁଖୁଥିବ। ତାପରେ ଅଛି ଆଉ ସେ ଉଲେନ୍ କପଡ଼ା ଯାକ, ତାକୁ ସଫା କରିବି ପରେ ଦେଖିବା, ଟିକେ ଯୋଉ ମାନେ ବେଶୀ ଖରା ହେଲେ କରିବି। ତ ଠିକ୍ ଅଛି, ମୁଁ ଯାଉଛି ସେଜଲକୁ ଶୁଆଇ ଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ, ଏବେ ମୁଁ ଆସିଗଲି ଚା ବନେଇବା ପାଇଁ। ସେଜଲ କ୍ଷୀର ବନେଇ ଦେଇଛି, ମୁଁ ଚା କରୁଛି। କ'ଣ ଟିକେ ଖାଇ ଭୋକ ଗଲାଣି। ତାକୁ ଚକୋସ୍ ଦେଲି, ସେ ଚକୋସ୍ ଖାଇକି ବସିକି କ'ଣ ଦେଖୁଛି, ରାଇମ୍ସ ବୋଧେ ଦେଖୁଛି। ସେ ଶୋଇଥିଲା, ସେଜଲ ଶୋଇଥିଲା, ଏବେ ଉଠିକି ତାକୁ ଦେଲି, ଚକୋସ୍ ଦେଲି, ସେ ଖାଉଛି। ମୁଁ ଖରାବେଳେ ଆଉ ଶୋଇନି। ମୁଁ ଭିଡ଼ିଓ ଏଡ଼ିଟ୍ କଲି, ତାପରେ ମୁଁ ପୋଷ୍ଟ କଲି। ମୁଁ ଘରେ ଥିଲାବେଳେ ଯେଉଁ ଭିଡ଼ିଓ ବନାଏ 5-6 ମିନିଟ୍ର, ସେଠି କିଛି ଏତେ ବନେଇ ପାରେନି, ସବୁବେଳେ ତ ଗପି ଗପିକା ଟାଇମ୍ ପଳାଏ। ଏବେଠୁ ଲମ୍ବା ଭିଡ଼ିଓ କରିବି। ଆଉ ସେଠି ଥିଲାବେଳେ ଛୋଟ ଛୋଟ ଭିଡ଼ିଓ କରିଥିଲି, ମାନେ କରେନି ବି, କେତେ ଦିନ ତ କରିନି। ଭାବିଥିଲି କ'ଣ କ'ଣ ସବୁ ଭିଡ଼ିଓ ବନେଇବି, ମୋ ଶାଢ଼ୀ କଲେକ୍ସନ୍ ଦେଖିବି, ଆମ ଘର ଟୁର୍ କରିବି, କିଛି କରିପାରିଲିନି, ଟାଇମ୍ ବି ହେଲାନି। ନେକ୍ସଟ ଟାଇମ୍ ଗଲେ ତ କରିବି। ବୋଉ, ଆମ ଶାଶୁ କହୁଥିଲେ ତୁ ଆମ ଘର ଟୁର୍ ଦଉନୁ। ତ ମୁଁ କହିଥିଲି ହଁ କରିବି, ତାପରେ ଟାଇମ୍ ହେଲାନି, ଆଉ ଦେଇପାରିଲିନି। ଆମ ଘରକୁ ପଳେଇଲି। ତ ଆମ ଘରେ ସେମିତି ନାନୀ ହେଇକି ଆସିଲେ, ଗପି ଗପିକା ଟାଇମ୍ ପଳେଇଲା, କିଛି ଆଉ କରିପାରିଲିନି ଭିଡ଼ିଓ। ତ ଠିକ୍ ଅଛି, ପରେ କେବେ ଗଲେ, ନେକ୍ସଟ ଟାଇମ୍ ଗଲେ କରିବି ଭିଡ଼ିଓ। ତ ସେଜଲକୁ ଦେଇଦେବି ଯାଉଛି, ତାର ହେଇଗଲାଣି, ତା କ୍ଷୀର ବନେଇ ସାରିଲିଣି। ଟିକେ ଗରମ ଅଛି, ତାକୁ ଥଣ୍ଡା ହେଲେ ଦେବି। ମୋ ଚା କଲେ ମୁଁ ଟିକେ କେକ୍ ଖାଇବି। କେକ୍ ଆଣିଥିଲି ଯେଉଁ ଓଡ଼ିଶାରୁ, ସେଇଟା ଅଛି। ଟ୍ରେନ୍ରେ ଅଧା ଖାଇ ଦେଇଥିଲୁ, ଆଉ ଟିକେ ଟିକେ ଅଛି, ତାକୁ ଖାଇକି ଶେଷ କରିଦେବୁ। ସେଇଠି ବଢ଼ିଆ ମିଳୁଛି ସବୁ ଓଡ଼ିଶାରେ, ମାନେ ଏଠି ବି ମିଳୁଛି, କିନ୍ତୁ ବହୁତ ରେଟ୍ ସେଇ କେକ୍ ଯାକ। ଆଉ ସେଇଠି ବହୁତ ଏତେ କମ୍ ଟଙ୍କା, ତ ସବୁ ନେଇକି ପଳେଇ ଆସିଥିଲୁ ଟ୍ରେନରେ ଖାଇବୁ ବୋଲି। ମୁଁ ଭାବୁଥିଲି ଖାଇବି ବୋଲି, କାରଣ ଯେଉଁ ପ୍ୟାଣ୍ଟ୍ରିରେ ମିଳୁଛି, ଲଞ୍ଚ ଡିନର୍ ସବୁ ମିଳୁଛି। ଗଲାବେଳେ ଯେବେ ଯାଇଥିଲୁ ସେଦିନ, ସେତେବେଳେ ଲଞ୍ଚ ସନତ ଖାଇଥିଲେ, ମାନେ ମଗେଇଥିଲେ, ସେତେ ଛି ଜମା ଭଲ ଲାଗୁନଥିଲା। ତ ମୁଁ ଭାବିଥିଲି ତମେ ମଗେଇବ, ତମେ ଖାଇବ, ମୁଁ ଖାଇବିନି, ମୁଁ ଏଇ ସବୁ ଜିନିଷ ଖାଇକି ରହିଯିବି। ସେଜଲ ସେମିତି ବି କିଛି ଖାଉନି ବାହାରେ, ସେ ସେମିତି ତାର ବିସ୍କେଟ୍ ଫିସ୍କେଟ୍ ଖାଇକି, କେକ୍ ଖାଇକି ସେ ରହିଗଲା। ମୁଁ ବି ସେଇଗୁଡ଼ା ଖାଇକି ରହିଗଲି। ସନତ ଯାଇଥିଲେ କ'ଣ ଦୋସା ଆଣିବାକୁ, କହିଲେ ମୁଁ ବି ଖାଇବିନି ପ୍ୟାଣ୍ଟ୍ରିର। ସେ ଦୋସା ଆଣିକି ଖାଇଲେ। ଛି, ଦୋସା ଏତେ ଫାଲତୁ ଥିଲା, ପୁରା ଥଣ୍ଡା ଥଣ୍ଡା ଚକୁଳି ପିଠା ପ୍ରିୟ ଲାଗୁଥିଲା। ତ ଜମା ଭଲ ଦଉନାହାନ୍ତି ଆଉ ଟ୍ରେନରେ, ଆଗରୁ ବଢ଼ିଆ ଦଉଥିଲେ। ଏବେ ଚା ବି ଏତେ ଫାଲତୁ, ତିନି ଚାରି ଥର ପିଇଲୁ, ଛି ଏତେ ଫାଲତୁ, ଭଲ ଲାଗିଲାନି। ଆଗରୁ ବଢ଼ିଆ ଦଉଥିଲେ ଚା ବି, ଏଥର ଚା ବି ଜମା ଭଲ ଲାଗୁଛି, ମାନେ ଗରମ ପାଣିରେ ଚିନି ପକେଇଲା କି ଦେଇ ଦଉଛନ୍ତି।
ଏଠି ଦେଖନ୍ତୁ, ମୋ ଚା ବସିଛି। ଏଠି ସେଜଲର କ୍ଷୀର। ଏଠି ବୋଉ ଦେଇଥିଲେ ଆଚାର, ବହୁତ ବଢ଼ିଆ ଲାଗୁଛି, ବହୁତ ମିଠା ଆଚାରଟା। ମୋର ବି ଗୋଟେ ମିଠା ଆଚାର ଥିଲା ଯେ ସରିଗଲାଣି, ଆଉ ଟିକେ ଅଛି, ଭାବୁଛି ତାକୁ ମିକ୍ସ କରିଦେବି। ଏଇଟା ଯେ ମାନେ ପୁରା ମିଠା ଲାଗୁଛି, ଆମ୍ବ ପୁରା କୋରିକି ତାକୁ ମାନେ କରିଛନ୍ତି, ବଢ଼ିଆ ଲାଗୁଛି। ଏଇଟା ବି ସେଇ ଟାଇପ୍ର ଥିଲା, ତ ତାକୁ ମିଶେଇ ଦେବି। ଅଳ୍ପ ଅଛି, ଏଇଟା କାଟିଦେବି ବଟଲଟା। ଏଇଟା ପତଞ୍ଜଳି ଚ୍ୟବନପ୍ରାଶରେ ବୋଉ ଦେଇ ଦେଇଛନ୍ତି ଆମ୍ବ ଆଚାର, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି।
ତ ଆଣିଲି ହେରି କେକ୍। ଏ କେକ୍ଟା ବହୁତ ବଢ଼ିଆ ଲାଗୁଛି। ସନ ଟୋଟାଲି ଖାଇନାହାନ୍ତି, ତାଙ୍କୁ ମିଠା ସେମିତି ପସନ୍ଦ ନାହିଁ। ଫେରେ ସେ ଟ୍ରେନରେ କହିଲେ ମୁଁ ମିଠା ଖାଇବିନି, ତାଙ୍କ ପାଇଁ ଟିକେ ରଖିଦେଇଛି। ମୁଁ ଚା ହେନି ଖାଇଦେବି। ଆଉ ରାତିରେ ଦେଖିବା କ'ଣ କରିବି। କିଛି ପରିବା ନାହିଁ, ଖାଲି ଆଳୁ ପିଆଜ ଅଛି। ତ ରାତିରେ ରୁଟି କରିଦେବି। ସେଜଲ ତ ଖାଇବ ରୁଟି ଆଉ କ୍ଷୀର, ତା ପାଇଁ କରିଦେବି। ଆମେ ଦେଖିବା ମ୍ୟାଗି ଅଛି, ମ୍ୟାଗି କରିଦେବି, ନହେଲେ ପାସ୍ତା ବି ଅଛି। ସନତ କାଲି ରାତିରେ କହୁଥିଲେ ମାନେ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଦେବାକୁ, କିନ୍ତୁ ମୋର ପେସେନ୍ସ ନଥିଲା ବସିକି ସବୁ ଅର୍ଡ଼ର କରିବା ପାଇଁ। ମୁଁ କହିଲି ଥାଉ, ଆଳୁ ପିଆଜ ତ ଅଛି, ହେଇଯିବ, ମ୍ୟାଗି ହେଇକା ଅଛି, ରାତିଟା ତ ଯାହା ଖାଇଦେଇକି। ଆମର ସେମିତି କିଛି ନାହିଁ ଯେ ମାନେ ରୁଟି, ଭଜା, ତରକାରୀ, ଡାଲମା ଏମିତି ହେଲେ ହିଁ ଆମେ ଡିନର କରିବୁ। ଆମର ପାସ୍ତା, ମ୍ୟାଗି, ଉପମା ଏଯାକ ବି ହେଲେ ହେଇଯିବ। ତ ସେ ଯାକ ଆଜି ମ୍ୟାଗି କରିଦେବି। ଆଜି ଆସିଲେ ବିଗ୍ ବାସ୍କେଟରୁ ଅର୍ଡ଼ର କଲେ କାଲିଠୁ ସବୁ ନର୍ମାଲ ଖାଇବା ହବ। ତ ଭୁବନେଶ୍ୱରରେ ତ ମୁଁ କମ୍ କମ୍ ଭିଡ଼ିଓ ବନଉଥିଲି, କାରଣ ସେଠି ଏତେ କରିପାରେନି, ଫେରେ ଟାଇମ୍ ବି ହୁଏନି, ଖାଲି ବୁଲାବୁଲିରେ ଟାଇମ୍ ଆଉ ଖାଇବା ଏତେ ମାନେ ସବୁ ଖାଇଦେଲୁ ଏତିକି ଦିନ ଭିତରେ। ଏଠି ଯାହା ମିଳେନି ସେଠି ସବୁ ଖାଇଦେଇକି ଆସିଲୁ। ସବୁ ମୋ ସାଙ୍ଗମାନେ କହୁଛନ୍ତି ତାକୁ ଡିଷ୍ଟର୍ବ କରନି, ସେ ଖାଇବାକୁ ଆସିଛି, ଖାଇଦେବାକୁ। ଏବେ ତ ଭୁବନେଶ୍ୱରରେ ବହୁତ ଶୀତ ପଡ଼ିଲାନି। ମଝିରେ ଆମେ ଗଲା ଟାଇମ୍ରେ ଏତେ ହେଇନଥିଲା, କିନ୍ତୁ ତାପରେ ଏତେ ଶୀତ, ବାପରେ, ବହୁତ ଶୀତ। ଆଉ ଭୁବନେଶ୍ୱର ଗୋଟିଏ ୱିକ୍ ପାଇଁ ଯିବାକୁ ଜମା ଇଚ୍ଛା ନାହିଁ। ମୋତେ ଆସିବାକୁ ଟୋଟାଲି ଇଚ୍ଛା ନଥିଲା। ସନ କହୁଥିଲେ ରହିଯା, ମୁଁ କହିଲି ନାଇଁ ଥାଉ, ସେ ଯେତେବେଳେ କ୍ଲାସ୍ ସରିବ ଯଦି ମାର୍ଚ୍ଚରେ ତାହେଲେ ହବ ଯଦି ଯିବୁ ସେଇ ଟାଇମ୍ରେ। ଏବେ ତ କ'ଣ ଫେର ଲକଡାଉନ୍ ଯଦି ହେଇଯିବ, ଫେର ଅସୁବିଧା, ଆମେ ଆସିପାରିନଥାନ୍ତୁ। ସେତେ ଭଲ ହେଲା ପଳେଇ ଆସିଲୁ ଆରାମସେ। ଟ୍ରେନରେ ବି ଏତେ ମାନେ ଗହଳି ଭିଡ଼ ନଥିଲା। ଗଲା ସବୁ ଟୁ ଟାୟାରରେ ଯାଇଥିଲୁ, ଆସିଲା ସବୁ ଥ୍ରୀ ଟାୟାର, ଟୁ ଟାୟାରରେ ମିଳିଲାନି। ତ ବହୁତ ଖାଲି ଥିଲା। ମାନେ ଜଣେ ଫ୍ୟାମିଲି ସେମାନେ କୋଉଠି ମାନେ କୋଉଠି ଗୋଟେ ବିଜୟୱାଡ଼ା ସାୟଦ, ସେଇଠୁ ଓହ୍ଲେଇ ପଡ଼ିଥିଲେ। ବିଜୟୱାଡ଼ା କି ବିଶାଖାପଟ୍ଟନମରେ ସେମାନେ ଓହ୍ଲେଇ ପଡ଼ିଲେ। ତ ଆମେ ପୁରା ଆରାମରେ ବସି ବସିକି ଆସିଲୁ। ଆଉ ସବୁ ବ୍ୟାଚଲର, ସେମାନେ ତ ଉପରେ ବସିଥାଉଛନ୍ତି, ତଳକୁ ଆସୁନଥିଲେ ବସିବା ପାଇଁ। ତ ଆମେ ଆରାମରେ ଶୋଇ ଶୋଇକି ଆସିଲୁ। ଗହଳି ବେଶୀ ନଥିଲା, ଭଲ ମାନେ ପଳେଇ ଆସିଲୁ ବଢ଼ିଆ ସେ। ଏଠି ମାନେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି ଆସିଥିଲୁ। ଆଉ ଟ୍ରେନରେ ବି ଏତେ ଏସି ଲଗେଇ ଦେଇଥିଲେ ରାତି ସାରା ଯେ ପୁରା ଥରେ ମୋ ତଣ୍ଟି ପୁରା କାଟୁଥିଲା। ମାନେ ଭିକ୍ସ ଚକୋଲେଟ୍ ସନ ଯାଇକି ଆଣିଲେ ସେ ବିଶାଖାପଟ୍ଟନମରେ, ତ ମୁଁ ଖାଇଲି, ମୋତେ ନହେଲେ କେମିତି ଗୋଟେ ତଣ୍ଟି ଲାଗୁଥିଲା ଏସି ପୁରା ରାତି ସାରା ଲାଗିକି। ତ ଯେତେବେଳେ ଚେନ୍ନାଇ ଆସିକି ପହଞ୍ଚିଲୁ, ଜ୍ୟାକେଟ୍ ଫ୍ୟାକେଟ୍ ବାପରେ ଏତେ ଗରମ କଲା, ଜ୍ୟାକେଟ୍ ପୁରା ଗରମ ପିନ୍ଧା ସମସ୍ତେ ପିନ୍ଧି ଦେଇଥିଲୁ, ତ ବହୁତ ଗରମ ଲାଗିଲା। ମୁଁ ଆଣିଥିଲି କ'ଣ ମିଠା ଆଉ ଯେଉଁ କ'ଣ ଜଗନ୍ନାଥଙ୍କ ଯେଉଁ ପ୍ରସାଦ ଆଣିଥିଲି, ନେଇକି ଦେବି ସମସ୍ତଙ୍କୁ, ମୋ ଫ୍ରେଣ୍ଡ ମାନଙ୍କୁ। ତ ଏବେ ତ ଯାଇପାରିବିନି ସେଜଲକୁ ଛାଡ଼ିକି, ସନତ ଆସିଲା ପରେ ନେଇକି ଦେଇକି ଆସିବି ସମସ୍ତଙ୍କ ଘରେ। ତ ଠିକ୍ ଅଛି, ମୁଁ ଚାଟା ପିଇଦିଏ, ନହେଲେ ଥଣ୍ଡା ହେଇଯିବ ଗପି ଗପିକା। ପରେ ଆପଣମାନଙ୍କ ସାଙ୍ଗେ କଥା ଅଛି। Hello, good morning. ଏବେ ସନତ ଖାଇକି ଗଲେ, ବ୍ରେକଫାଷ୍ଟ ଖାଇକି ଗଲେ, ଆମେ ବି ଖାଇସାରିଲୁଣୁ। ସେଜଲ ଏବେ କ୍ଲାସ୍ ଅଛି, ମୁଁ ଗାଧେଇନି, କିନ୍ତୁ ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ ଅଛି, 9:30ରେ ସେଜଲ କ୍ଲାସ୍ ହେବ। ସେଥିପାଇଁ ଭାବିଲି କ୍ଲାସ୍ ସରିଲା ପରେ ଗାଧେଇବି। ଆଉ ମେସିନ୍ରେ ଆଜି ବହୁତ ଖରା ହେଉଛି, ତ ସେଥିପାଇଁ ପକେଇ ଦେଇଛି ସେ ଉଲେନ୍ କପଡ଼ା ଯାକ। ଆଉ ହାତରେ ଆଉ ସଫା କରିପାରିଲିନି, ଏତେ ସାରା ଅଛି ନା, ମୁଁ କହିଲି ଏକାଥରେ ପକେଇଦେବି। ମେସିନ୍ରେ ପକେଇଦେଲେ ଜଲ୍ଦି ବି ଶୁଖିଯିବ ଡ୍ରାଏ ହେଇଯାଇକି। ତ କାଲି ଯେଉଁ ଏତେ ସାରା ସଫା କରିଥିଲି, ତାକୁ ତୋଳିକି ଆଣିକି ରଖିଛି, ଚଉତିନି ବି। ସେଜଲ କ୍ଲାସ୍ ସରିଲା ପରେ, ଗାଧେଇ ସାରିଲା ପରେ ରୋଷେଇ ତ ଫାଷ୍ଟ କରିବି, ଦେଖିବ ଖରାବେଳେ ତାକୁ ସବୁ ଚଉତିକି ରଖିବି। ଆଉ ଗୋଟେ ଟ୍ରଲି, ସେଇଟା ବି ଖାଲି ହେଇନି, ସେଇଟା ଖାଲି କରିକି ତାକୁ ଉପରେ ଟେକିବି। ବହୁତ ମାନେ ଏମିତି କୁଆଡ଼େ ଗଲେ ଆସିଲେ ବହୁତ କାମ। ଯିବା ପୂର୍ବରୁ କାମ ଥାଏ, ସବୁ ସବୁ ଜାଗାରେ ରଖିକି ଯିବାକୁ ପଡ଼େ। ଫେର ଆସିଲା ପରେ ସେଇ ସବୁ ଜିନିଷ ଅନପ୍ୟାକିଂ କରିବାକୁ ପଡ଼େ। ତ ବହୁତ ସାରା କାମ ଅଛି। ଦେଖିଦେଉଛି କେତେ ସାରା ମାନେ କପଡ଼ା, ଦେଖିଲେ ଲାଗୁଛି ଏବେ ଚଉଦେବି, କିନ୍ତୁ ଆଉ ଟାଇମ୍ ନାହିଁ, ପଛରେ କରିବା।
ଦେଖନ୍ତୁ କେତେ ସାରା କପଡ଼ା। ଆହୁରି ଏ ଘରେ ବି କାଲି ଟିକେ ଟିକେ ଚଉତିକି ରଖିଦେଇଥିଲି। ଦେଖନ୍ତୁ ଏସବୁ ଏ ଟ୍ରଲିଟା ଅଛି, ତାକୁ ସବୁ କାଢ଼ିବି, ଏ ଟ୍ରଲିରେ ସବୁ ଅଛି, ତାକୁ କାଢ଼ିକି ସବୁ ରଖିବି।
ଘର ଓଳେଇ ମାନେ ଉଠିକି ଓଳା ମାନେ ଓଳେଇ ଦେଇଛି। ଫେର ସବୁ ଏଯାକୁ ସବୁ କାମ କରିସାରିଲା ପରେ ଫେର ଘର ଓଳେଇବାକୁ ପଡ଼ିବ। ସେଥିପାଇଁ ମୁଁ ସବୁ ନା ଘର ଓଳେଇବା ପୂର୍ବରୁ ସବୁ ମାନେ କରିଦିଏ କାମ, କିନ୍ତୁ ଟାଇମ୍ ସକାଳୁ ଟୋଟାଲ୍ ଟାଇମ୍ ହେଉନି ଏଇସବୁ କାମ କରିବାକୁ। ଆଜି ଉଠିଲି 7ଟାରେ, ସବୁବେଳେ 6:30ରେ ଉଠେ। ଏବେ ମାନେ ଘରକୁ ଯାଇକି ଅଭ୍ୟାସ ହେଇଛି। ଘରେ ତ ମାନେ ଏମିତି ସକାଳୁ କିଛି କାମ ନଥାଏ, ତ 7ଟାରେ ଉଠିକି ସବୁ ଯାହା କାମ କଲେ ଚଳିବ। ସେଥିପାଇଁ ଅଭ୍ୟାସ ହେଇଛି 7ଟାରେ ହିଁ ନିଦ ଭାଙ୍ଗୁଛି। ତ 7ଟାରେ ନିଦ ଭାଙ୍ଗିଲେ ଆଉ କିଛି ମାନେ ଟାଇମ୍ ହେଉନି ଏଇସବୁ କାମ କରିବାକୁ। ଭାବୁଥିଲି ଗାଧେଇ ପଡ଼ିବି, ତାପରେ ମୁଁ କହିଲି ନାଇଁ ଥାଉ, ଏକାଥରେ କାମ କ୍ଲାସ୍ ସରିଲେ ଗାଧେଇବି, ତାପରେ ରୋଷେଇ କରିବି। ଆଉ ତ ମୋର ଏ ଭିଡ଼ିଓଟା କାଲିଠୁ କଣ୍ଟିନ୍ୟୁ ଚାଲିଛି। ମୁଁ ଏବେ ଘରକୁ ଯାଇକି ଆଉ ଭୁଲି ଯାଉଛି ମାନେ ଭିଡ଼ିଓ ଏଣ୍ଡ କରିବାକୁ। କାଲି ଯାଇଥିଲୁ ଆମେ ତଳକୁ ଯାଇଥିଲୁ ଚାଲିବାକୁ। ନାଇଁ, ଫାଷ୍ଟ ଆମେ ସାଙ୍ଗ ମାନେ ସେ ଫ୍ରେଣ୍ଡସ୍ ମାନଙ୍କ ଘରକୁ ଗଲି, ସେ ମାନେ ଭୋଗ ଆଉ କିଛି ମିଠା ଦେବା ପାଇଁ। ବ୍ଲକରେ 2 ଜଣ ଅଛନ୍ତି, ବି ବ୍ଲକରେ 2 ଜଣ ଅଛନ୍ତି। ତ ସେମାନେ ଘରକୁ ଯାଇକି ଆସି ଗପି ଗପିକା ତାପରେ ଗପିକି ଆସିଲି। ତାପରେ ସେମାନେ କହିଲେ ଚାଲ ଟିକେ ୱାକ୍ କରିବା। ତ ୱାକ୍ କରିକି ଆସି 9:30 ହେଇଗଲା। 9:30ରେ ଆସିକି ଖାଇକି ତ ଶୋଇଲା ଆସୁ ଫେରେ ସନତ ଅର୍ଡ଼ର କଲି ଆଜି ପାଇଁ ଭେଜିଟେବୁଲ୍ କିଛି, ସେ ତାକୁ ଟାଇମ୍ ହେଇଗଲା। ମୋର ଭୁଲି ଯାଇଛି, ସକାଳୁ ମୋର ମନେ ପଡ଼ିଲା ମୁଁ ଭିଡ଼ିଓ ଏଣ୍ଡ କରିନି। ମୁଁ ଠିକ୍ ଅଛି, ଏବେ ଯାଉଛି ଏଣ୍ଡ କରିଦେବି ଭିଡ଼ିଓ। ତ ମୋତେ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଇନଷ୍ଟାରେ ବି ମୋତେ ଫଲୋ କରିପାରିବେ। ମୁଁ ଇନଷ୍ଟା ଆଇଡ଼ି ମୋର ଭିଡ଼ିଓର ଫାଷ୍ଟରୁ ଦେଇଦେଉଛି, ତ ଆପଣ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତ ଅଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।